ଗାଡିକୁ ଫୋପାଡ଼ିଦେଲେ ଗଂଜେଇ ବସ୍ତା। ଦେଖନ୍ତୁ ଏ ଭିଡ଼ିଓ। ଆଗରେ ଯାଉଛି ଗଂଜେଇ ଗାଡ଼ି, ପଛରେ ପୋଲିସ ଭ୍ୟାନ୍ ଗଂଜେଇ ଗାଡ଼ିକୁ ଧରିବା ପାଇଁ ଚେଷ୍ଟା କରୁଛି। ଆଗରେ ଯାଉଥିବା ଗାଡ଼ି ରୋକିବାକୁ ଚେଷ୍ଟା କରୁଛି ପୋଲିସ। ଗଂଜେଇ ଗାଡ଼ି ଡ୍ରାଇଭର ମଧ୍ୟ ଜୋରେ ଗାଡ଼ି ଚଲାଉଛନ୍ତି। ଏ ଦୃଶ୍ୟ ହେଉଛି ମାଲକାନଗିରି ଜିଲ୍ଲାର। ସତେ ଯେପରି ପୋଲିସ ଓ ଚୋରଙ୍କ ମଧ୍ୟରେ ଲୁଚକାଳି ଖେଳ ଚାଲିଛି। କେହି କେହି ଏ ଭିଡିଓକୁ ଦେଖି ପୁଷ୍ପା ଫିଲ୍ମର ଏକ ସିନ୍ ବୋଲି କହୁଛନ୍ତି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ବଡ଼ପଦର ରେଖାପାଲିରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ପିକଅପ୍ ଭ୍ୟାନ୍ରେ ଗଂଜେଇ ଯାଉଥିଲା। ପୋଲିସ ଖବର ପାଇବା ମାତ୍ରକେ ଗାଡ଼ିର ପିଛା କରିଥିଲା। ପୋଲିସ ଗାଡ଼ିକୁ ଦେଖିବା ମାତ୍ରକେ ଭ୍ୟାନ୍ ଡ୍ରାଇଭର ଗାଡ଼ିକୁ ଜୋରେ ଚଳାଇଥିଲେ, ଆଉ ପୋଲିସ ମଧ୍ୟ ପିଛା ଛାଡ଼ି ନଥିଲା। ପୋଲିସ ଗାଡ଼ି ସ୍ପିଡ୍ ଅଧିକ ଥିବାରୁ ଭ୍ୟାନ୍ରେ ଥିବା ଜଣେ ବ୍ୟକ୍ତି ଗଂଜେଇ ବସ୍ତା ପୋଲିସ ଗାଡ଼ି ଉପରକୁ ପକାଇଥିଲା। ବାରମ୍ବାର ସେହି ବ୍ୟକ୍ତି ଜଣକ ପୋଲିସକୁ ଚକମା ଦେବା ପାଇଁ ଗଂଜେଇ ବସ୍ତା ଫୋପାଡ଼ିଥିଲା। କେବଳ ପୋଲିସ ଗାଡ଼ିକୁ ଦୁର୍ଘଟଣାଗ୍ରସ୍ତ କରାଇବା ପାଇଁ ମାଫିଆମାନେ ଏପରି କରୁଥିଲେ। ଏହି ଘଟଣାରେ ପୋଲିସ ଗଂଜେଇ ବସ୍ତା ଜବତ କରିବାରେ ସକ୍ଷମ ହୋଇଛି। ମାଲକାନଗିରିରୁ ଗଂଜେଇ ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଥିବାରୁ ପୋଲିସ ଏହାକୁ ରୋକିବାକୁ ପ୍ରୟାସ ଜାରି ରଖିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।